ଲକ୍ଷ୍ମୀପୁରରେ ଧୁମଧାମରେ ପାଳନ ହେଲା ବଡ଼ଦିନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଖ୍ରୀଷ୍ଟମାସ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏନେଇ ଗୋଟିଏ ଦିନ ପୂର୍ବରୁ ବ୍ଲକ ସଦରରେ ଥିବା ବର୍ସେବା ଜିଓନ୍ ଓ ରିଭର ଅଫ୍ ଲାଇଫ୍ ମିନିଷ୍ଟ୍ରି ଚର୍ଚ୍ଚକୁ ସୁନ୍ଦର ସୁନ୍ଦର ଆଲୋକ ସଜ୍ଜାରେ ସୁସଜ୍ଜିତ କରାଯାଇଥିବା ବେଳେ ଖ୍ରୀଷ୍ଟ ଧର୍ମ ଅବଲମ୍ବୀମାନେ ବଡ଼ଦିନ ଉପଲକ୍ଷେ ନୂତନ ପୋଷାକ ପରିଧାନ କରି ସାମୂହିକ ପ୍ରାର୍ଥନା ସକାଶେ ଚର୍ଚ୍ଚରେ ପହଞ୍ଚିଥିଲେ। ଲଘୁଚାପ ଜନିତ ବର୍ଷାକୁ ଖାତିର ନକରି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କୁ ଧରାବତରଣକୁ ନେଇ ସମୂହ ଚର୍ଚ୍ଚରେ ପହଞ୍ଚି ଅପେକ୍ଷା କରି ରହିଥିଲେ। ପରେ ଚର୍ଚ୍ଚ ପରିସରରେ ନାଚ ଗୀତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ କେକ୍ କଟାଯାଇ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ବଡ଼ ଖୁସିର ସହ ପାଳନ କରିଥିଲେ। ଚର୍ଚ୍ଚର ରେଭରେଣ୍ଡ ତଥା ପାଳକ ଚର୍ଚ୍ଚରେ ଉପସ୍ଥିତ ସଭିଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ବିଷୟରେ ବୁଝାଇଥିଲେ। ସାରା ବ୍ଲକ ବଡ଼ଦିନକୁ ନେଇ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଦକ୍ଷିଣ ପଶ୍ଚିମ ଜନିତ ଲଘୁଚାପ ବର୍ଷା ସବୁ କ୍ଷେତ୍ରରେ ବାଧା ସୃଷ୍ଟି କରିଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।